ଧରା ପୃଷ୍ଠକୁ ଅବତରଣ କରିବେ ମା। ଏଥିପାଇଁ ଚଳଚଞ୍ଚଳ ହେଲାଣି ରାଜ୍ୟର ସମସ୍ତ ଶକ୍ତିପୀଠ। ମାଙ୍କ ଆଗମନ ପାଇଁ ଚାଲିଛି ପ୍ରସ୍ତୁତି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଏନେଇ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜାର ପୂର୍ବ ପ୍ରସ୍ତୁତି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ଏଠାରେ ଦେବୀ ଦୁଇଭୁଜା ଦୁର୍ଗା ରୂପରେ ପୂଜା ପାଆନ୍ତି। ମା ପ୍ରତିଦିନ ଷୋଡ଼ଶ ଉପଚାରରେ ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ପୂଜା ପାଆନ୍ତି। ଦେବୀଙ୍କ ସମସ୍ତ ଉତ୍ସବ ମଧ୍ୟରେ ଶାରଦୀୟ ଷୋଡ଼ଶ ଦିନାତ୍ମକ ଦୁର୍ଗା ପୂଜା ହେଉଛି ଅନ୍ୟତମ। ତେବେ ପବିତ୍ର ସୁନିଆରୁ ମା ବିରଜାଙ୍କ ଶାରଦୀୟ ପୂଜାର ଶୁଭାରମ୍ଭ ହୋଇଛି। ରଥ ନିର୍ମାଣ ପାଇଁ କାଠ ସଂଗ୍ରହ ତଥା ବିଲ୍ୱ ବରଣ ପୂଜା ଲାଗି ବନଯାଗ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିଲାଗି ନବାଙ୍ଗ ପୂଜା କରାଯାଇ ସାରଣୀ ଲେଖା ସହ ଷୋଡ଼ଶ ଉପଚାର ଲାଗି ନିୟୋଜିତ ସେବାୟତମାନଙ୍କୁ ବରଣୀ କରାଯାଇଛି। ସନ୍ଧ୍ୟାରେ ବଳି ମଣ୍ଡପରେ ବିଧି ମୁତାବକ ସାବିତ୍ରୀ ଓ ସରସ୍ୱତୀଙ୍କ ଆହ୍ୱାନରେ ପୂଜା କାର୍ଯ୍ୟ ସମ୍ପନ୍ନ ମଧ୍ୟ ହୋଇଛି।
ବିଲ୍ୱ ଗଛ ପାଖରେ ଏଇଠି ଦାରୁ ପୂଜା ହେଲା, ବନସ୍ପତି ପୂଜା ହେଲା, ବିଲ୍ୱ ପୂଜା ହେଲା। ଆଜି ଅପରାହ୍ନରେ ମାଙ୍କ ମନ୍ଦିର ପରିସରରେ ସରସ୍ୱତୀ ଓ ସାବିତ୍ରୀଙ୍କ ପୂଜା ପୂର୍ବକ ଯେଉଁ ନବାଙ୍କ ପ୍ରବେଶ ହେଲା। ଏଠି ଜଗନ୍ନାଥ ମଣ୍ଡଳ ଓ ବିରଜା ମଣ୍ଡଳର ଯେଉଁ ସମନ୍ୱୟ ରହିଛି, ଯେଭଳି ଆଜି ରାଜାଙ୍କର ସେଠି ସୁନିଆ ହେଲା, ଏଠି ମଧ୍ୟ ଶୁଭ ସୁନିଆ ହେଲା ଯେ ମାଙ୍କର ଏଠି ସ୍ୱର୍ଣ୍ଣ ଛେଦନ କରାଯାଇ ବ୍ରାହ୍ମଣମାନଙ୍କ ମଧ୍ୟରେ ମଙ୍ଗଳାର୍ପଣ ହୋଇ ଏଠି ବନଯାଗ ବିଧି ସମ୍ପନ୍ନ ହେଲା। ଏଇ ଯେଉଁ ଛିନ୍ନ ବିଲ୍ୱ ବୃକ୍ଷ ଏଇ ଯାଇକି ଯେଉଁ ରଥ ପରିପୂର୍ଣ୍ଣ ହେଲା ପରେ ରଥର ଚୂଡ଼ା ଦେଶରେ ରହେ। ଇଏ ଏକ ପାରମ୍ପରିକ ରୀତି। ଇଏ ବିରଜା କ୍ଷେତ୍ରର ଏ ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ ଦୁର୍ଲଭ ସିଂହଧ୍ୱଜ ରଥଯାତ୍ରା, ଏ ରଥଯାତ୍ରାର ଏକ ଅୟମାରମ୍ଭ ପର୍ବ ଆରମ୍ଭ ହେଲା। ଆସନ୍ତା କାଲିଠାରୁ ରଥ ଖଳାରେ ଏ ରଥ ନିର୍ମାଣର ଶୁଭାରମ୍ଭ ହେବ। ଇଏ ତାର ଏକ ପୂର୍ବ ପୀଠିକା ବୋଲି ମୁଁ ମନେ କରେ।
ପରମ୍ପରା ଅନୁସାରେ ପୂଜା ପରେ ଦେବୀଙ୍କ ସିଂହଧ୍ୱଜ ରଥ ନିର୍ମାଣ ଲାଗି ଚିହ୍ନଟ ବେଲଗଛ କଟାଯିବାର ପରମ୍ପରା ରହିଛି। ଚଳିତ ବର୍ଷ ପାରମ୍ପରିକ ରୀତିନୀତି ଅନୁଯାୟୀ ହାଟପାଟଣା ଗ୍ରାମର ବୃନ୍ଦାବନ ସେନାପତିଙ୍କ ବାଡ଼ିରୁ କାଠ ସଂଗ୍ରହ କରାଯାଇଛି। ସୁନିଆ ପରଦିନଠାରୁ ମାଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ବିଧି ରହିଛି ବୋଲି ମୁଖ୍ୟ ସେବାୟତ କହିଛନ୍ତି। ଏନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ କାର୍ଯ୍ୟର ସୁବନ୍ଦୋବସ୍ତ ମଧ୍ୟ ଆରମ୍ଭ ହୋଇଯାଇଛି।
ମୁଁ ଭାବିନି ଯେ ମୋ ବାଡ଼ିରେ ଏମିତି ଗୋଟେ ଗଛ ଅଛି ବୋଲି। ସେ ବହୁତ ବଣ ଭିତରେ ବି ଥିଲା। ସେ ଦୁଇ ଜଣ ତାଙ୍କର ମାନେ ମେନ୍ ପୂଜକ ଆଉ ଆମର ଭଣ୍ଡାରୀ ଆସି ଦେଖିକି ସବୁ ସେ ସିଲେକ୍ଟ କଲେ ଯେ ନା, ଏ ଗଛଟା ଆମର ପ୍ରଯୁଜ୍ୟ, ମୁଁ ଏଇଟା ସିଲେକ୍ଟ କରିଛି। ମୁଁ ଆକ୍ଚୁଆଲି ସିଲେକ୍ଟ ନା ଆଉ କେଉଁଠି ଦେଖିବାକୁ? ନା, ଏ ଗଛ ଯେଉଁଭଳିଆ ଅଛି, ଇଏ ଆମର ସିଲେକ୍ଟ ହେଇଯାଇଛି, ଆଉ ତମେ ନିର୍ଦ୍ୱନ୍ଦ୍ୱରେ ତମ ଇଏ କର, ଆମେ ଯାହା କହିବୁ ସେଇ। ମାଆଙ୍କର ତ ଆଶୀର୍ବାଦ ମାନେ ଅକଳନ୍ତ। ସିଏ ବି ଇଏ ଯୋଗୁଁ ମୁଁ ବି ଇମାଜିନ୍ କରିନଥିଲି ଯେ ମୋ ବାଡ଼ିରେ ଆସିକି ମା ଆସିବେ, ଆସିକି ଏଠି ମାନେ ମୋର ବାଡ଼ିରେ ପୂଜା ଇଏ ଅର୍ଚ୍ଚନା ଏତେ ବଡ଼ ହବ, ମୁଁ ବି ଇମାଜିନ୍ କରିନଥିଲି। ମାନେ ବହୁତ ବହୁତ ଖୁସି ମୁଁ, ବହୁତ ମାନେ ଏତେ ଖୁସି ଯେ ମାନେ କହନା।
ଆମେ ହେଲୁ ମିସ୍ତ୍ରୀ ଗୋଷ୍ଠୀ। କିନ୍ତୁ ମାଆଙ୍କର ଯେତେବେଳେ ରଥ ଆରମ୍ଭ ହୁଏ, କିନ୍ତୁ ଆମେ ଯାହା ଯେମିତି କରିଥାଉ, କିନ୍ତୁ ଏ ବେଲ ବରୁଣ ହେଇକି ପୂଜା ହେଇକି ବେଲଗଛରେ ତା ନିୟମ ଅନୁସାରେ ବେଲଗଛରେ ବେଲ କାଷ୍ଠ ଯାଇକିରି ଆଉ ସେଟା ସବୁ ଆଗ ମିଳିପାରିବନି। ସେଥିପାଇଁ ଗଛଟିଏ ପୂଜା ହେଇ ତାର ଡାଳ ଯାଇକିରି କଳସ ଭିତରେ ରୁହେ। ହେଉଛି କ'ଣ କି ରଥର କାମ ହେଉଛି ବହୁତ, କିନ୍ତୁ ଆମେ ଯେଉଁ 5 6 ଜଣ 7 ଜଣ ଅଛୁ, ସିଏ ଆସିକି ଆମେ ସବୁ ଏ 15 ଦିନ 15 ହେଇଗଲାଣି ବର୍ତ୍ତମାନ ସବୁ ଆମେ କାମ କରୁଛୁ। ବେଲ ବରିଣି ହେଇଗଲା ମାନେ ପୂଜା ଭୋଜି ହେଇକି ବେଲ କାଷ୍ଠ ଛେଦ ହେଇଗଲା, ତାପରେ ସେ ଯାଇକି ଚୁପିକି ରହିବ। ହଁ, ଆମେ ସବୁ କାମ ସାରିଲା ପରେ ଆମେ ଯେତେବେଳେ ରଥ ମୁଣ୍ଡି ମାରିବୁ, ରଥ କାମ ଜୋରସୋର ଚାଲିବ, ଆଉ କାମ ବନ୍ଦ ହେବନି, ଆରମ୍ଭ ହେବ ଯେ। କିନ୍ତୁ ଆମ ରଥ ଯେତେବେଳେ ମୁଣ୍ଡି ମାରିବ, ସେ ମୁଣ୍ଡି ମାରିବା ପରେ ସେଇ ଯେଉଁ କାଠ ଖଣ୍ଡିକ ଆମର ଥିବ, ସେଟା ଯାଇକି ଆମର ସଭା ଉପରେ କଳସ ଦେହରେ ପଶି କଳସରେ ମୁଣ୍ଡି।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।